ଓଟିଭି ପ୍ରଭାବ। ବେଙ୍ଗାଲୁରୁରେ ନିର୍ଯାତିତ 8 ଯୁବତୀଙ୍କୁ ଉଦ୍ଧାର କଲା ଶ୍ରମ ବିଭାଗ। ନିର୍ଯାତନା ନେଇ ଓଟିଭିରେ ଖବର ପ୍ରସାରଣ ପରେ ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗର ଉଦ୍ୟମରୁ ଏହି ସମସ୍ତ 8 ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଆଜି ସେମାନେ ବଲାଙ୍ଗୀର ଆସି ପହଞ୍ଚିଛନ୍ତି। ଯୁବତୀମାନେ ବେଙ୍ଗାଲୁରୁରେ ଦୁଇଟି ବହୁରାଷ୍ଟ୍ରୀୟ କମ୍ପାନୀରେ ନିୟୋଜିତ ହୋଇଥିଲେ। ସେଠାରେ ତାଙ୍କୁ କାମ କରାଇବାକୁ ନେଇ ନିର୍ଯାତନା ଦିଆଯାଉଥିଲା। ଦିନକୁ 12ରୁ 14 ଘଣ୍ଟା କାମ କରାଯାଉଥିବା ଅଭିଯୋଗ କରିଥିଲେ ସମସ୍ତ ଯୁବତୀ। ଏନେଇ ଓଟିଭିରେ ଖବର ପ୍ରସାର ପରେ ଚେତିଥିଲା ଶ୍ରମ ବିଭାଗ। ବେଙ୍ଗାଲୁରୁରେ ଥିବା ଶ୍ରମ କମିଶନରକୁ ପାଖକୁ ଯୁବତୀଙ୍କ ଉଦ୍ଧାର ନେଇ ଚିଠି ଲେଖିଥିଲେ ଓଡ଼ିଶା ଶ୍ରମ କମିଶନର। ଏହାପରେ ସମସ୍ତ 8 ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ବେଙ୍ଗାଲୁରୁ ଫେରିବା ପରେ ଯୁବତୀମାନେ କ'ଣ କହୁଛନ୍ତି, କ'ଣ ରଖିଛନ୍ତି ସେମାନଙ୍କର ପ୍ରତିକ୍ରିୟା, ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ସୁଯୋଗ ଯୋଗାଇ ଦେବା ପାଇଁ, କାମ ଯୋଗାଇ ଦେବା ପାଇଁ ଦକ୍ଷତା ବିକାଶ ଯୋଜନା ରହିଛି, ଯେଉଁ DDU GKY ରହିଛି, ବଲାଙ୍ଗୀର ମାଲପଡ଼ାରେ ତାଙ୍କର କାର୍ଯ୍ୟାଳୟ ରହିଛି, ସେଠାରେ ତାଲିମ ମଧ୍ୟ ଦିଆଯାଏ। ବଲାଙ୍ଗୀର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ 6 ମାସ ତାଲିମ ଦିଆଯାଇଥିଲା। ତାପରେ ତାକୁ ଯେଉଁ ପ୍ଲେସମେଣ୍ଟ ଅଧିକାରୀ ରହିଛନ୍ତି ଭୁବନେଶ୍ୱରରେ, ସିଏ ପଠାଇଥିଲେ ବାଙ୍ଗାଲୋରକୁ। ତ ବାଙ୍ଗାଲୋରରେ ସେମାନଙ୍କୁ 12ରୁ 14 ଘଣ୍ଟା କାମ କରାଯାଉଥିବା, ଖାଇବା ପିଇବାକୁ ଦିଆଯାଉନଥିବା, ଏପରିକି ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆଣିଥିଲେ 8 ଜଣ ଯୁବତୀ। ସେ 8 ଜଣ ଯୁବତୀଙ୍କର ଯେଉଁ ଅଭିଯୋଗର ଭିଡ଼ିଓ ମିଳିଥିଲା, ଭିଡ଼ିଓ ଖବର ପ୍ରସାରଣ ହେଇଥିଲା ଓଟିଭିରେ। ଖବର ପ୍ରସାରଣ ପରେ ଯେଉଁ ଓଡ଼ିଶା ଶ୍ରମ ବିଭାଗର କମିଶନର ରହିଛନ୍ତି, ସେ ଚିଠି କରିଥିଲେ, କର୍ଣ୍ଣାଟକର କମିଶନରକୁ ଚିଠି କରିଥିଲେ। ଚିଠି କରିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିକି ଆଜି ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଆଣିଛି, ବଲାଙ୍ଗୀର ରେଲୱେ ଷ୍ଟେସନରେ ପହଞ୍ଚିଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁ ଶ୍ରମ ନିରୀକ୍ଷକ ରହିଛନ୍ତି, ଶ୍ରମ ନିରୀକ୍ଷକ ଆସିକି ଟିକିନିକି ଭାବରେ ତଦନ୍ତ କରୁଛନ୍ତି। ସେମାନେ କେଉଁଠିକୁ ଯାଇଥିଲେ, କିଏ ପଠାଇଥିଲା, ସେମାନଙ୍କୁ କେମିତି ନିର୍ଯାତନା ଦିଆଯାଉଥିଲା। ତ ସିଧାସଳଖ ଯେଉଁ ଉଦ୍ଧାର ହେଇଥିବା ଯୁବତୀମାନଙ୍କ ସହିତ ଆଲୋଚନା କରିବୁ। କ'ଣ କେବେ କେମିତି କ'ଣ ସବୁ ନିର୍ଯାତନା ଯାଉଥିଲା, କେମିତି ଉଦ୍ଧାର ହେଲେ?
ଆଜ୍ଞା, ଆମକୁ ବହୁତ ନିର୍ଯାତନା ଦିଆଯାଉଥିଲା। 13-14 ଘଣ୍ଟା ତ କାମ କରାଯାଉଥିଲା। ସାର୍ ମାନେ ବି ଫୋନ୍ ଉଠୁନା, ରିସିଭ୍ ନାଇଁ କରୁଥିଲେ। ଆମେ ଓଟିଭି ବାଲେକେ ଏକା ଫୋନ୍ କରିଥିନୁ, ଆର୍ ଭିଡ଼ିଓ ଦେଲା ପରେ ଯାଇକି ସବେ ଉଦ୍ଧାର କରିଛନ୍ ଆମକେ। ଆର୍ ସବୁ ଓଟିଭିର ଏକା ଦୟାଲୁ ଆମେ ସବୁ ଏନ୍ତା ହେଇଛୁ, ଆସିପାରନୁ ଇନକେ।
ତ ଏବେ କ'ଣ କହିବେ, ଏବେ କେଉଁଠିକୁ ଯିବେ, ଏଠି କ'ଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ଆଜ୍ଞା, ଆମକେ କାମ ଦରକାର। ଆରୁ ସାର୍ କହିଛନ୍ ଯେ 2 ଦିନ ପରେ କାମ ଆଇବା ଆର୍ କାମ କରବ ତମେ ଭୁବନେଶ୍ୱରରେ। ଆରୁ ଆମକେ କାମ ଏକା ଦରକାର, ଆମେ କାମ କରିଯିମୁ ସାର୍ ଭୁବନେଶ୍ୱରରେ ସପିଂ ମଲ୍କେ।
ସେମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ପ୍ରଥମେ? କ'ଣ ଯେଉଁ ଭାବରେ ପ୍ରତିଶ୍ରୁତି ଦେଇଥିଲେ ସେଭଳି ଭାବରେ କାମ ମିଳିଥିଲା?
ନାଇଁ ସାର୍, ଆମକୁ ଯେଉଁ ଭାବରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାର ଟିକିଏ ବି କାମ ମିଳିନଥିଲା।
ଆପଣ କେତେ ଆଶା ନେଇକରି ଯାଇଥିବେ ଘରେ, ଗୋଟେ ପରିବାରରେ କହିଥିବେ ଯେତେବେଳେ ଯାଉଥିଲେ ଯେ କାମ କରିବାକୁ ଯାଉଛି, କେଉଁ କାମ କରିବା ପାଇଁ ଯାଉଛି ବୋଲି କହିଥିଲେ, ହେଲେ କେମିତି କ'ଣ ହେଇଥିଲା?
ସାର୍, ଆମେ ତ କହିଥିଲୁ ସାର୍ ରିଟେଲ୍ କାମ, ଯେନ୍ଟାକି ବଡ଼ ବଡ଼ ସପିଂ ମଲ୍ରେ ସେ କାମ କରିବାକୁ ଘରେ କହିଥିଲୁ। ଲେକିନ୍ ପରେ ସାର୍ ବିଗ୍ ବାସ୍କେଟ୍ରେ ଦେଲେ ସାର୍।
କ'ଣ କାମ କରୁଥିଲେ?
ସାର୍, ବିଗ୍ ବାସ୍କେଟ୍ରେ ସାର୍ ଷ୍ଟାକିଂ ପିକିଂ କାମ କରୁଥିଲୁ।
କେତେ ଘଣ୍ଟା କାମ କରୁଥିଲେ ସେଠି?
ସାର୍, 12-13 ଘଣ୍ଟା ସାର୍।
ଏବେ କେମିତି ଲାଗୁଛି? ଆପଣ ଯେତେବେଳେ ନିଜର ଭିଟାମାଟିକୁ ପୁଣି ଫେରି ଆସିଛନ୍ତି, ଆପଣ ଭାବୁଥିଲେ ଫେରି ଆସିବେ ବୋଲି, ଆସିଲା ପରେ କେମିତି କ'ଣ ଲାଗୁଛି?
ସାର୍, ଆସିଲା ପରେ ତ ଭଲ ଲାଗୁଛି, ଲେକିନ୍ ଆମେ କହୁଛୁ କି 2 ଦିନ ପରେ ଆମର ଜବ୍ କାମ ମିଳିବ ବୋଲି କହୁଛନ୍ତି, ତ କାମ ଆମକୁ ଦରକାର ଏବେ।
ଦେଖନ୍ତୁ, ସେମାନେ ତ ସେଠି ଯେହେତୁ ନିର୍ଯାତନା ଶିକାର ହେଉଥିଲେ, ସେଠୁ ଉଦ୍ଧାର ହେଇକି ଆସିଛନ୍ତି। କିନ୍ତୁ ଏବେ ବଡ଼ ଚିନ୍ତା, ଯେହେତୁ ଗରିବ ପରିବାରର ଏମାନେ ବେକାର ଯୁବକ ଯୁବତୀ, ପାଠ ପଢ଼ିକି ବେକାର ହେଲା ପରେ ଗୋଟେ ସୁଯୋଗ ମିଳିଥିଲା, କିନ୍ତୁ ସେମାନଙ୍କୁ ଯେଉଁଭଳି ଭାବରେ ପଠାଯାଇଥିଲା ଏବଂ ନିର୍ଯାତନା ଦିଆଯାଇଥିଲା, ତ ଆଜି ଉଦ୍ଧାର ହେଲା ପରେ ସେମାନଙ୍କର ଗୋଟିଏ ଦାବି, ପ୍ରଶାସନକୁ ଗୋଟିଏ ଦାବି କରୁଛନ୍ତି ଯେ ଏଠି ତାଙ୍କୁ ପୁଣି ନିଯୁକ୍ତି ଦିଆଯିବ ବୋଲି। ତ ଆମେ ସିଧାସଳଖ ଶ୍ରମ ନିରୀକ୍ଷକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ତଦନ୍ତ କରୁଛନ୍ତି, ଆପଣଙ୍କୁ କିଏ ପଠେଇଛି, କେମିତି କ'ଣ ଉଦ୍ଧାର କରାଗଲା?
ମୋତେ ଡିଷ୍ଟ୍ରିକ୍ଟ ଲେବର ଅଫିସର ବଲାଙ୍ଗୀର ପଠେଇଛନ୍ତି, ଆଉ ସେମାନଙ୍କୁ ଉଦ୍ଧାର କରିବା କଥା ଓଡ଼ିଶା ଲେବର କମିଶନର ମିଡ଼ିଆ ଜରିଆରେ ଏ ଖବର ପାଇଛନ୍ତି ଏବଂ ଏକ ଚିଠି ମାଧ୍ୟମରେ କର୍ଣ୍ଣାଟକ ଲେବର କମିଶନରଙ୍କୁ ଜଣେଇଛନ୍ତି। ୟା ପରେ ୟାର ପ୍ରଭାବରେ ଏମାନଙ୍କୁ ଉଦ୍ଧାର ଆସିଛନ୍ତି।
ଏମାନେ ତ ଉଦ୍ଧାର ହେଇଗଲେ, ଏବେ କ'ଣ ପଦକ୍ଷେପ ରହିବ ଆପଣଙ୍କର? ଏବେ କ'ଣ ତଦନ୍ତ କରିବେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ୟା ତଦନ୍ତରୁ ଜଣାପଡ଼ିଲା ପରେ ଏମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ ୟା ପ୍ରଶାସନକୁ ଜଣାଇବୁ।
ତ ଏବେ ଅପେକ୍ଷା ରହିବ ଏଇ ଯେଉଁ ଉଦ୍ଧାର ହେଇଥିବା ଯୁବତୀମାନଙ୍କୁ କେବେ ନିଯୁକ୍ତି ମିଳୁଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।